ବାରବାଟୀରେ 12 ତାରିଖରେ ଅନୁଷ୍ଠିତ ମ୍ୟାଚ୍କୁ ବାରବାଟୀରେ ସଫଳତାର ସହ ମ୍ୟାଚ୍ ସରିଛି। କିନ୍ତୁ ମ୍ୟାଚ୍ ପାଇଁ ଓସିଏ ଆବଣ୍ଟନ କରିଥିବା ପାସ୍କୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଗତ 2 ଦିନ ହେବ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ପାସ୍ର ବୈଧତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। କିଛି ପାସ୍ରେ ଏକ ନିର୍ଦ୍ଦିଷ୍ଟ ଦଳର ନାମ ଲେଖାଥିବା ବେଳେ ଆଉ କିଛି ପାସ୍ରେ ଏମ୍ଏଲ୍ଏ, କ୍ରିଉ ରିପୋର୍ଟର, କ୍ୟାମେରାମ୍ୟାନ୍ ଲେଖାଥିବା ପାସ୍ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଖେଳପ୍ରେମୀ ଲମ୍ବା ଧାଡ଼ିରେ 8ରୁ 10 ଘଣ୍ଟା ଅପେକ୍ଷା କରି ଟିକେଟ୍ ଖଣ୍ଡେ ପାଇଲେ ନାହିଁ। କିନ୍ତୁ ଏମାନେ କିପରି ଓ କେଉଁ ପରିସ୍ଥିତିରେ ପାସ୍ ନେଇ ମ୍ୟାଚ୍ ଦେଖିଲେ, ତାହା ତଦନ୍ତ ସାପେକ୍ଷ। ସେପଟେ ଏହି ପାସ୍ କେଳେଙ୍କାରୀ ଘଟଣାରେ ଓସିଏର କୌଣସି ଭୂମିକା ନାହିଁ ବୋଲି ସିଇଓ କହିଛନ୍ତି। ଓସିଏ ଯେଉଁ ପାସ୍ ଆବଣ୍ଟନ କରିଛି, ସେଥିରେ ବାରକୋଡ୍ ରହିଛି। ଯାହାର ବାରକୋଡ୍ ନଥିବ, ସେ ପ୍ରବେଶ କରିପାରିବ ନାହିଁ। ଅଭିଯୋଗ ଆସୁଥିବା ଏହି ନିର୍ଦ୍ଦିଷ୍ଟ ପାସ୍ ଓସିଏ କାହାକୁ ଦେଇନାହିଁ। ମ୍ୟାଚ୍କୁ ଭଣ୍ଡୁର କରିବା ପାଇଁ ଆରମ୍ଭରୁ କିଛି ବ୍ୟକ୍ତି ଚାହୁଁଥିଲେ, ତେଣୁ ସେମାନେ ଏପରି କରିଥାଇ ପାରନ୍ତି ବୋଲି ସନ୍ଦେହ ହେଉଛି। କିନ୍ତୁ ଓସିଏ ଏ ଘଟଣାରେ କୌଣସି ତଦନ୍ତ ବା ଅଭିଯୋଗ କରିବ ନାହିଁ ବୋଲି ସିଇଓ ସ୍ପଷ୍ଟ କରିଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁ ଜିନିଷଟା ବଦନାମ କରିବାକୁ ବାହାରେ ଏସବୁ କରାଯାଉଛି, ଆମର ଯଦି ସେଇ ମ୍ୟାଚ୍ ଡ୍ୟୁରିଂ ମ୍ୟାଚ୍ରେ ଯଦି କେହି ଚେଷ୍ଟା କରିଥାନ୍ତେ ବଦନାମ କରିବାକୁ, ମ୍ୟାଚ୍ ରୋକିବାକୁ ଚେଷ୍ଟା କରିଥାନ୍ତେ, ଆମେ ନିଶ୍ଚୟ ଭାବରେ ସେଟାକୁ ଏଇ ଅପପ୍ରଚାରଟାକୁ ଯଦି ଆମେ ପଦକ୍ଷେପ ନେବା, ତାପରେ ବି ଆଉ ଗୋଟେ କ'ଣ ବାହାର କରିବେ ଇସ୍ୟୁ, ସେ ପୁଣି ଏଗେନ୍ ଆସିବେ ପୁଣି ବଦନାମ କରିବା ପାଇଁ। ତେଣୁ ଯିଏ ବଦନାମ କରିବାକୁ ଚାହିଁବ, ଯିଏ କେଳେଙ୍କାରୀ ସୃଷ୍ଟି କରିବାକୁ ଚାହିଁବ, ତାକୁ ଆପଣମାନେ କେବେ ବି ଅଟକେଇ ପାରିବେନି। ସେ ଆଗକୁ ବି ବହୁତ କିଛି ଇସ୍ୟୁ ବାହାର କରିବ। ନାଇଁ, ଏମ୍ଏଲ୍ଏ ଆଉ ବିଜେଡ଼ି ଆମେ କୌଣସି ଇନଫର୍ମେସନ୍ କାହାକୁ ଦେଇନୁ। ନାଇଁ, ଆମର ସେ ନାଇଁ, କୌଣସି ଡେଜିଗ୍ନେସନ୍।
ଏସବୁ ଭିତରେ ଗୋଟିଏ ପ୍ରଶ୍ନ, ଯଦି ଓସିଏ ଏହି ପାସ୍ ଦେଇନାହିଁ, ତେବେ ଏ ପାସ୍ ଆସିଲା କେଉଁଠୁ, ଯାହାର ଖୁଲାସା ହେବା ଜରୁରୀ ହୋଇପଡ଼ିଛି। କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ବଡ଼ ଖବର।